ପଲ୍ସ ଏଟ୍ 8ର ପ୍ରଥମ ପ୍ରସଙ୍ଗକୁ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ଭାରତକୁ ତୃତୀୟ ଟିକା ମିଳିଛି, ଅର୍ଥାତ୍ ଆସିଛି ତୃତୀୟ ଟିକା। ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ତୃତୀୟ କୋଭିଡ ଟିକା। ସ୍ପୁଟନିକ ଭିର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି ବୈଷୟିକ ବିଶେଷଜ୍ଞ କମିଟି ଏସ୍ଇସି। ବର୍ତ୍ତମାନ ରୁଷର ସ୍ପୁଟନିକ ଭି ଟିକାକୁ ଭାରତରେ ପ୍ରସ୍ତୁତ କରୁଛି ଡକ୍ଟର ରେଡ୍ଡିସ୍ ଲ୍ୟାବ୍। ଜରୁରୀ ବ୍ୟବହାର ପାଇଁ ଆବେଦନ କରିଥିଲା ଡକ୍ଟର ରେଡ୍ଡିସ୍ ଲ୍ୟାବ୍, ତେବେ ଯାହାକୁ ଆଜି ଅନୁମତି ପ୍ରଦାନ କରାଯାଇଛି। ପୂର୍ବରୁ ଦୁଇଟି ମେଡ୍ ଇନ୍ ଇଣ୍ଡିଆ ଟିକା ବ୍ୟବହାର ହେଉଥିଲା ଭାରତରେ, ଭାରତ ବାୟୋଟେକ୍ର କୋଭାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଆଷ୍ଟ୍ରାଜେନିକା ଟିକା କୋଭିସିଲ୍ଡ। ଦେଶରେ ଟିକାକରଣ ଚାଲିଛି। ଅନେକ ରାଜ୍ୟ ଟିକାକରଣ ପାଇଁ ଅଧିକ ଟିକା ଆବଶ୍ୟକ ମଧ୍ୟ କରୁଛନ୍ତି। ଏ ସମୟରେ ସ୍ପୁଟନିକ ଭି ଟିକାକୁ ବିଶେଷଜ୍ଞ କମିଟି ଅନୁମୋଦନ ପ୍ରଦାନ କରିଛି। ଆଗକୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା ରହିଛି, ଆଉ ଗ୍ରୀନ୍ ସିଗ୍ନାଲ ମିଳିବା ମାତ୍ରେ ଟିକା ଉପଲବ୍ଧ ହୋଇଯିବ ବା ଉତ୍ପାଦନ ଆରମ୍ଭ ହୋଇଯିବ ଏବଂ ଏହା ହେବ ଦେଶର ତୃତୀୟ କୋଭିଡ ଟିକା ଭାରତରେ। ତ ପୁଣି ଥରେ କହି ରଖୁଛୁ, ଏବେ ସ୍ପୁଟନିକ ଭି କୁ ଏସ୍ଇସି ବା ସବଜେକ୍ଟ ଏକ୍ସପର୍ଟ କମିଟି ଯେତେବେଳେ କି ମଞ୍ଜୁରୀ ପ୍ରଦାନ କରିଛନ୍ତି, ପରବର୍ତ୍ତୀ ସମୟରେ ଡିସିଜିଆଇର ଅନୁମତିକୁ ହିଁ ଅପେକ୍ଷା ରହିଛି ଏବଂ ଅନୁମତି ପାଇବା ପରେ ଏ ପର୍ଯ୍ୟନ୍ତ ଉତ୍ପାଦନ ଆଗକୁ ବଢ଼ିବ। ଏବଂ ଯେବେ ଏ ପର୍ଯ୍ୟନ୍ତ ଦେଶରେ ଯେଉଁଭଳି ଟିକା ସଙ୍କଟ କିଛି ମାତ୍ରା ଦେଖାଦେଇଛି, ତେବେ ତାହାକୁ କିଛି ମାତ୍ରାରେ ସ୍ପୁଟନିକ ଭି ଆସିବା ପରେ ତିନି ତିନିଟି ଟିକା ଭାରତରେ ଟିକାକରଣ କରାଯିବ କୋଭିଡ-19 ବିରୋଧରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ବିଏଚଇରୁ ଆମ ସହ ଯୋଡ଼ି ହେଲେଣି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣ ଦୁଇଟି ଟିକାର ଆମେ ଟିକାକରଣ ସାରା ଦେଶରେ ଦେଖୁଥିଲେ, ଏବେ ତୃତୀୟ ଟିକା ସାମିଲ ହେବାକୁ ଯାଉଛି, କିନ୍ତୁ ସବଜେକ୍ଟ ଏକ୍ସପର୍ଟ କମିଟି ଯାହାକୁ ଏବେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଡିସିଜିଆଇର ଅପେକ୍ଷା କେତେ ଦିନ ଲାଗିବ?
ଡିସିଜିଆଇ କାଲି ପହରଦିନ ସୁଦ୍ଧା ଦେଇଦବ ଆଜ୍ଞା। ତେଣୁ ଡିସିଜିଆଇ ପାଖରେ ଟାଇମ ନାହିଁ, ସେମାନେ ରେଡି ହେଇକି ଅଛନ୍ତି, ଯାହା ମୁଁ କଥାବାର୍ତ୍ତା ହେଇଥିଲି, ଏବଂ ସେମାନେ ଦିନେ ଦି ଦିନ ଭିତରେ ଆପ୍ରୁଭ କରିଦେବେ।
ଆଜ୍ଞା, ଏବେ ପରୀକ୍ଷା ନିରୀକ୍ଷାକୁ ଆଉ କୌଣସି ସଙ୍କଟ ବୋଧ ହୁଏ ନାହିଁ, କାରଣ ଦୁଇ ଦୁଇଟି ଟିକାକୁ ପୂର୍ବରୁ ମଧ୍ୟ ଡିସିଜିଆଇ ତରଫରୁ ଅନୁମତି କିଭଳି ପ୍ରଦାନ କରାଯାଇଛି ତାର ଅଭିଜ୍ଞତା ଢେର ରହିଛି ଦେଶରେ। ତ ବୋଧ ହୁଏ ସ୍ପୁଟନିକ ଭି ଏଇଥିପାଇଁ ବିଳମ୍ବ ଘଟିବ ନାହିଁ ପୂର୍ଣ୍ଣ ଅନୁମତିକୁ।
ମତେ ଲାଗୁନି ଯେ ଏମର୍ଜେନ୍ସି ୟୁଜ ପାଇଁ ଦେବେ, କାହିଁକି ନା ଏମାନେ କ୍ଲିନିକାଲ ଟ୍ରାଏଲ ବି କରିଛନ୍ତି। ରେଡ୍ଡିସ୍ ଲାବୋରେଟୋରୀ ଛୋଟ କ୍ଲିନିକାଲ ଟ୍ରାଏଲଟେ କରିଛନ୍ତି, କିନ୍ତୁ ଯେମିତି ୱାର୍ଲଡ ଓଭର ଲିଟରେଚର ଆସିଛି, ୟା ଦେହରେ ଲିଷ୍ଟ ସାଇଡ ଏଫେକ୍ଟ ଅଛି ଆଉ ଏଫିକେସିଟା 91.6, 92% ଭାବନ୍ତୁ ୟା ଅଛି।
ପ୍ରଫେସର ମହାପାତ୍ର, ଗତ ସପ୍ତାହରେ ହିଁ ଆମେ ଦେଖୁଛୁ ଯେ 9 କୋଟି ଟିକାକରଣ ସାରା ଦେଶରେ ହୋଇଛି ଏବଂ ପାଖାପାଖି 10 ମିଲିୟନ ପାଖାପାଖି ଆଜିର ତଥ୍ୟ ଦେଖିଲେ ଖୁବ୍ ନିକଟତର 10 ମିଲିୟନ ଡୋଜ୍ର। ପ୍ରଥମେ ଦେଖୁଛନ୍ତି ଆପଣ ଯେ ଏଇ ପର୍ଯ୍ୟନ୍ତ ଦୁଇଟି ଟିକାକରଣରେ କିଛି ମାତ୍ରାରେ ଅଭାବ ପରିଲକ୍ଷିତ ହେଉଛି ଦେଶରେ। ଏ ତୃତୀୟ ଟିକା ଆସିବା ଦ୍ୱାରା ଆପଣ କ'ଣ ସୁଫଳ ଦେଖିବେ?
ମୁଁ ଭାବୁଛି ଯେ ଯୋଉ ଅଭାବଟା ଆମର ଅଛି କିଛି ପରିମାଣରେ, ଏତେ ବଡ ଦେଶ ବାଣ୍ଟିଲା ବେଳକୁ ଅସୁବିଧା କିଛି ପରିମାଣରେ ହେଇଯିବ, କାହିଁକିନା ମୋର ଯାହା ଇନଫର୍ମେସନ, ଡକ୍ଟର ରେଡ୍ଡି ଲାବୋରେଟୋରୀ ପାଖରେ ପ୍ରାୟ କୋଟିଏ ଡୋଜ ଅଛି। 1 କୋଟି ଡୋଜ ଯଦି ଆମକୁ ମିଳିଯିବ, ତାହେଲେ କିଛି ତ ଅବସ୍ଥାର ଉନ୍ନତି ହବ। ତା ଛଡା ଅନ୍ୟ ତିନିଟା ଚାରିଟା ତିନିଟା କମ୍ପାନୀକୁ ଦିଆହେଇଛି ଏବଂ ସେମାନଙ୍କର ଇଏକୁ ନେଲେ ସଂଖ୍ୟା ସେମାନଙ୍କର ଯଦି ପ୍ରଡକ୍ସନ ହଉଥିବ, ତାହେଲେ ଆମକୁ ଗୋଟେ ଆମେ ଭଲ ସ୍ଥିତିରେ ରହିପାରିବା।
ପ୍ରଫେସର ମହାପାତ୍ର, କୋଭାକ୍ସିନ୍, କୋଭିସିଲ୍ଡ ପରେ ଏବେ ସ୍ପୁଟନିକ ଭି, ଆଗକୁ ମଧ୍ୟ ଜାଇଡସ୍ କାଡିଲା ଜାଇକୋଭ ଡି ମଧ୍ୟ ଆସୁଛି। ଯେତିକି ଟିକା ପରିମାଣରେ ଆମେ ସଙ୍କଟକୁ ଯଦି ଦେଖିବା, ତାହେଲେ ଯେତିକି ଟିକା ପ୍ରସ୍ତୁତକାରୀ କମ୍ପାନୀ ତାଙ୍କ ସହିତ ସରକାର ବୋଧହୁଏ ଏଇ ଟାସ୍କରେ ଥିବେ ଯେ କିଏ ଜରୁରୀ ଅନୁମତି ପାଇବା ପାଇଁ ପୁରା ଯୋଗ୍ୟ ହେଇଗଲାଣି, କିଏ ଫିଟ୍ ହେଇଗଲାଣି।
ହଁ, ସେଇ କଥା, କାହିଁକିନା ଜାଇଡସ୍ କ୍ୟାଡିଲାର ଯୋଉ ଭ୍ୟାକ୍ସିନଟି ଅଛି ଜାଇକୋଭ ଡି, ସେଇଟା ଏପର୍ଯ୍ୟନ୍ତ ତାର କମ୍ପ୍ଲିଟ ହେଇଯାଇଛି ଯଦିଓ ସେମାନେ କମ୍ପାଇଲ କରି ରିପୋର୍ଟଟା ପଠେଇ ନାହାନ୍ତି। ତେଣୁ ସେ ଲାଇନରେ ନୋଭୋଭ୍ୟାକ୍ସ ଅଛି ଆଉ ସିରମ ଇନଷ୍ଟିଚ୍ୟୁଟ ଆଉ ଗୋଟେ ଭ୍ୟାକ୍ସିନ ଅଛି, ନେଜାଲ ଭ୍ୟାକ୍ସିନ। ତେଣୁ ଆମର ତ ଛଅଟା ସାତଟା ଲାଇନରେ ଅଛନ୍ତି। ତେଣୁ ଯୋଉ ଯୋଉ ପ୍ରକାର ଆସିବେ ଏବଂ ସଙ୍କଟ ପରିସ୍ଥିତି ଆସୁଥିବ, ସେଇ ଅନୁସାରେ ଭ୍ୟାକ୍ସିନକୁ ଆପ୍ରୁଭାଲ ଦେବେ।
ଓକେ, ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ହେବ ସ୍ପୁଟନିକ ଭି ଏବଂ ପୂର୍ବରୁ ଆପଣ ଦେଖୁଛନ୍ତି ସେରମ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ କୋଭାକ୍ସିନ୍ ପ୍ରସ୍ତୁତ କରୁଛି। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ସବୁ ସରଞ୍ଜାମ ଆବଶ୍ୟକ ପ୍ରଫେସର ମହାପାତ୍ର, ଯେ ଯାହା ବିଦେଶରୁ ଆମଦାନୀ କରାଯାଏ, ସେଠି ମଧ୍ୟ କିଛି ପରିମାତ୍ରାରେ ସଙ୍କଟ ଦେଖାଯାଉଛି। ତେବେ ଅତ୍ୟଧିକ ଟିକାକୁ ଯଦି ଅନୁମତି ମିଳେ କମ୍ପାନୀକୁ, ତାହେଲେ ବି ଇଏ କ'ଣ ସେଇ ସମସ୍ୟାକୁ ସୁଧାରି ପାରିବ, ଦେଶରେ ଯେଉଁ ଅଭାବ ପରିଲକ୍ଷିତ ହେଉଛି?
ମୁଁ ଆପଣଙ୍କୁ କହିଲି ଯାହା, କିଛି ପ୍ରକାରରେ ଇଏ ସୁଧରି ପାରିବ, କାହିଁକିନା ଆମର ଏତେ ନାହିଁ। ଆପଣ ଯଦି ଦେଖିବେ, ସିରମ ଇନଷ୍ଟିଚ୍ୟୁଟ ମାସକୁ 7ରୁ 10 କୋଟି ପ୍ରଡକ୍ସନ କରିବା ଥିଓରିଟିକାଲି। ତେଣୁ ଆମେ ଭାବିବା ଯେ 7-8 କୋଟି ଡୋଜ କରିବ। ଆଉ ଇଏ ମାନେ କୋଭାକ୍ସିନ ବର୍ଷରେ ସେ 15 କୋଟି କରିବ, ମାନେ ମାସକୁ କୋଟିଏ ପ୍ରାୟ ହେଲା। ତେଣୁ ଆମ ପାଖରେ 8 କୋଟି 9 କୋଟି ଡୋଜ ହଉଛି। ଯଦି ଇଏ କୋଟିଏ ମିଶିଯିବ, 10 କୋଟି ଡୋଜ ରହିଲେ ଆମ ହାତ ଟିକେ ହାଲକା ହେଇକି ରହିବ।
ଓକେ, ପ୍ରଫେସର ମହାପାତ୍ର, ଅନ୍ୟ ଦେଶ ତୁଳନାରେ ଭାରତକୁ ଆପଣ କିଭଳି ଆପଣ ପରିକଳ୍ପନା ଆପଣଙ୍କର କ'ଣ ରହିଥିଲା ପୂର୍ବରୁ ଏବଂ ଏବେ ଫଳାଫଳ କିଭଳି ଦେଖୁଛନ୍ତି? କାରଣ କିଛି ଦେଶରେ ପାଖାପାଖି ଦୁଇଟି ଟୀକା କି କୋଉ କୋଉ ଦେଶରେ କେବଳ ଗୋଟିଏ ଟୀକା, କିନ୍ତୁ ଭାରତରେ ଏବେ ତୃତୀୟ ଟୀକା ଆସିବାକୁ ଯାଉଛି।
ମୁଁ ବହୁତ ପୂର୍ବରୁ କଳିଙ୍ଗ ଟିଭିର ଚ୍ୟାନେଲରେ କହିଥିଲି ଯେ ଭ୍ୟାକ୍ସିନ କ୍ଷେତ୍ରରେ Bharat will be the game changer. ଆଉ ଆଗରୁ ବି କହିଛି ଯେ ଭାରତ ଏଥିରେ ଲିଡିଂ ରୋଲ ନବ। ତେଣୁ କରିବା ବର୍ତ୍ତମାନ ଯଦି ଆପଣ ଦେଖିବେ, ଟୋଟାଲ ନମ୍ବରରେ ବିଶ୍ୱରେ ପ୍ରଥମ ହବ ଭାରତ, ଯିଏକି ଏତେ ଭ୍ୟାକ୍ସିନେଟ କରିଛି। ପରସେଣ୍ଟେଜ ୱାଇଜ ଦେଖିଲେ ଆମେରିକାର ପରସେଣ୍ଟେଜ ବେଶୀ କଭର, କାରଣ ତାଙ୍କର 33-34 କୋଟିର ପପୁଲେସନ, ତା ଦେହରୁ ସେ 10 କୋଟି ଦେଇଛନ୍ତି। ଆମେ କିନ୍ତୁ 130 କୋଟିର 10 କୋଟିରୁ ଉର୍ଦ୍ଧ୍ୱ ହେଲାଣି ଆମର ଭ୍ୟାକ୍ସିନେସନ। ତ ନମ୍ବର ହିସାବରେ ଆମେ ନମ୍ବର 1, କିନ୍ତୁ ଭ୍ୟାକ୍ସିନେସନ ପରସେଣ୍ଟେଜ ହିସାବରେ ଆମେ ଟିକେ ତଳେ ଅଛୁ। କିନ୍ତୁ ଆମ ତଳେ ସବୁ କଣ୍ଟ୍ରି।
ହଁ, କିନ୍ତୁ ଏଇ ସମୟ ଭିତରେ ଉତ୍ପାଦନ ଯେହେତୁ ବାଧାପ୍ରାପ୍ତ ହୁଏ, ଆପଣ କିଭଳି ଦେଖୁଛନ୍ତି? ଯେତିକି ପରିମାତ୍ରାରେ ଉତ୍ପାଦନ ହେଉଛି, ସେତିକି ପରିମାତ୍ରାରେ ଟୀକାକରଣର ଆବଶ୍ୟକତାକୁ ପୂରଣ କରିପାରୁନି, କାରଣ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଆମ ଦେଶ ଭାରତ। ସେ ଭିତରେ କେଉଁଠି ନା କେଉଁଠି ଟୀକାର ଅଭାବ ହିଁ ଦେଖୁଛନ୍ତି ନା ଆଉ କିଛି କାରଣ ମଧ୍ୟ ଏ ଭିତରେ?
ନାଇଁ, ଟିକାର ଅଭାବ ବି ଦେଖିବେ, ଆଉ କିଛି କାରଣ ନାହିଁ। ଏବେ ଯୋଉ ମହୋତ୍ସବ କହିଦେଲେ ଯେ ଟୀକା ଉତ୍ସବ, ସେ 18 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଲୋକ ବି ଯାଇ ଟୀକା ନେଇପାରିବ। କିନ୍ତୁ ମତେ ବଡ ଦୁଃଖ ଲାଗୁଛି, ବହୁତ ଲୋକ, ମୁଁ ଏଠି ଯାହା ପବ୍ଲିକ କଣ୍ଟାକ୍ଟ, ମୁଁ ଭୁବନେଶ୍ୱର ଅଳ୍ପ ଦିନ ପାଇଁ ଆସିଛି, ଯେ ଟୀକା ନବାକୁ ଚାହୁଁନାହାନ୍ତି। ତାହେଲେ ସେଇ ଗୋଟାକ ଆମ ପାଇଁ ଟିକେ ଅସୁବିଧା ହବନି କି? ଯଦି ନ ନେବେ ଟୀକା, ଟ୍ରାନ୍ସମିଶନ ରୋକିବ କେମିତି? ତେଣୁ ଗୋଟେ ଫୋକସ ଯଦି ରହିବ ଯେ ସେମାନେ ଟୀକା ନେବେ ନାହିଁ, ତାହେଲେ ଆମ ପାଇଁ ତ ଅସୁବିଧା ହେଇଯିବ। ଆମକୁ ସେଇଥିପାଇଁ ପୋଲିଓ ଭ୍ୟାକ୍ସିନଟା 10 ବର୍ଷ ଲାଗିଗଲା ପୋଲିଓ ଇରାଡିକେସନରେ। ତେଣୁ ମୁଁ ଅନୁରୋଧ କରିବି, ଲୋକମାନେ ଏଥିରେ ସହଯୋଗ କରନ୍ତୁ। ଆଉ ଟୀକା ନବାରେ କୌଣସି ପ୍ରକାର ବଦଗୁଣ ନାହିଁ, ବରଂ ଆମେ ସିରିୟସ ଇନଫେକ୍ସନ ହବନି, ଆମେ ଆମର ଡେଥକୁ ରୋକିପାରିବା। ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ ନେଇକିରି ଆମେ ଭଲ ହେଇଯାଇପାରିବା ଯଦି ଟୀକା ନବା।
ପ୍ରଫେସର ମହାପାତ୍ର, ଯେତୋଟି ଭ୍ୟାକ୍ସିନ ଆମ ଦେଶରେ ଦୁଇଟି ଭ୍ୟାକ୍ସିନ ଯୋଉ ଦିଆଯାଉଛି, କୋଭିସିଲ୍ଡ ପାଖାପାଖି 80% ଫଳପ୍ରଦ ଏବଂ କୋଭାକ୍ସିନ୍ ଆପଣ ଦେଖୁଛନ୍ତି 90%ରୁ ଉର୍ଦ୍ଧ୍ୱ ଫଳପ୍ରଦ, ଏବଂ ଏଠି ମଧ୍ୟ ସ୍ପୁଟନିକ୍ ଭି ତରଫରୁ ଦାବି କରାଯାଇଛି ଯେ ଏହା ମଧ୍ୟ 91%ରୁ ଉର୍ଦ୍ଧ୍ୱ ମଧ୍ୟ ଫଳପ୍ରଦ। ଏହାକୁ କିଭଳି ଦେଖିବେ?
ହଁ, ଇଏ ୟାର ତ ପବ୍ଲିକେସନ ହେଇଛି ଗାମେଲିଆ ଇନଷ୍ଟିଚ୍ୟୁଟ ଦ୍ଵାରା କି ଇଏ 91.6, ପ୍ରାୟ ପାଖାପାଖି 92% ୟାର ଏଫେକ୍ଟ ଅଛି। ତେଣୁ ଏଇଟା ଭଲ ଭ୍ୟାକ୍ସିନ। ଆଉ ୟାର ପ୍ଲାଟଫର୍ମ ଯଦି ଦେଖିବା, ଭ୍ୟାକ୍ସିନ ପ୍ଲାଟଫର୍ମର, ଇଏ ପ୍ରାୟ ଆମର ଯୋଉ ଅଛି କୋଭିସିଲ୍ଡ ସେଇ ପ୍ରକାର, କିନ୍ତୁ ଇଏ ଦିଟା ଆଡେନୋ ଭାଇରସ ୟୁଜ କରୁଛି। ପ୍ରଥମ ଡୋଜ ଏଇଟା ଦିଟା ଭ୍ୟାକ୍ସିନ ହବ, ଜନସନ ଆଣ୍ଡ ଜନସନ ଗୋଟିଏ, ତେଣୁ ବାକି ସବୁ ଦୁଇଟା। ପ୍ରଥମ ଭ୍ୟାକ୍ସିନଟି ଇଏ ହବ ଭାଇରାଲ ଭେକ୍ଟରରେ, ଯୋଉଟା ରିକମ୍ବିନାଣ୍ଟ, ସେଟା ଚିମ୍ପାଞ୍ଜିର ଆଡେନୋ ଭାଇରସ। ଦ୍ୱିତୀୟଟି ଯୋଉଠି ଦିଆଯିବ ସେଟା ହ୍ୟୁମାନ ଆଡେନୋ ଭାଇରସ, ଆଉ ସେଟା ନନ୍ ରିପ୍ଲିକେଟିଂ, ମାନେ ସେ ଆଡେନୋ ଭାଇରସ ଆମ ଶରୀରରେ ଗଲା ପରେ ସେ ମଲ୍ଟିପ୍ଲାଇ କରିବ ନାହିଁ। ତେଣୁ ଆମେ ସେ ଅବସ୍ଥାରେ ସେଫ ରହିଲେ, ସେ ଆଡେନୋ ଭାଇରସ ଯୋଉ ଆସିବ ସେ କେବଳ ୟାର ଆରଏନଏ ଟିକେ ଆମ ବଡି ଶରୀରରେ ଡିସଚାର୍ଜ କରିବ।
ପ୍ରଫେସର ମହାପାତ୍ର, 19,866 ଜଣ ଭଲ୍ୟୁଣ୍ଟର ସାମିଲ ହୋଇଥିଲେ ସ୍ପୁଟନିକ୍ ଭିର ଥାର୍ଡ ଫେଜ୍ ଟ୍ରାଏଲରେ।
ଏବଂ ଫେବୃଆରୀ ପରବର୍ତ୍ତୀ ସମୟରେ ବା ଫେବୃଆରୀ 21 ତାରିଖରେ ସ୍ପୁଟନିକ ଭି ଆବେଦନ କଲା ଭାରତରେ ଡକ୍ଟର୍ସ ରେଡ୍ଡିଜ୍ ଲ୍ୟାବ୍ ଯେ ଅନୁମତି ପ୍ରଦାନ କରାଯାଉ, କିନ୍ତୁ ଅନୁମତି ଏହି ସମୟରେ ପ୍ରଦାନ କରାଯାଉଛି ଯେତେବେଳେ କି ଭାରତ ଦ୍ୱିତୀୟ ସର୍ବବୃହତ ସଂକ୍ରମଣକାରୀ ଦେଶ ଭାବେ ଏବେ ସେକେଣ୍ଡ ଲହରରେ ଏବେ ଉଭା ହେଉଛି। କିଭଳି ଦେଖୁଛନ୍ତି ଏହାକୁ?
ସେତେବେଳେ ସେ କମ୍ପ୍ଲିଟ ପେପର ଦେଇନଥିଲେ, ତାଙ୍କ ଷ୍ଟଡି ରିପୋର୍ଟଟା ସେ ବହୁତ ଡେରିରେ ପଠେଇଲେ। ତାକୁ କରାହେଇଛି ଡିସିଜିଆଇ ରେ, ତାଙ୍କୁ କୁହାଗଲା କି ତମେ ପୁରା ରିପୋର୍ଟ ଦିଅ, ଏମାନେ ରିପୋର୍ଟ ପଠେଇ ନଥିଲେ। ଏବେ ରିସେଣ୍ଟଲି ସେମାନେ ରିପୋର୍ଟ ପଠେଇଲେ, ଯୋଉଟା କି ଏମାନେ ଦେଖିଲେ ସ୍ପେଶାଲ ଗ୍ରୁପ ତାକୁ ଷ୍ଟଡି କଲେ। ଯଦି ଆମ ପାଖେ ରିପୋର୍ଟ ନ ରହିବ, କୌଣସି ବୈଜ୍ଞାନିକ କେବେ ୟାକୁ ଆପ୍ରୁଭ କରିବ ନାହିଁ। ତେଣୁ ଏମାନେ ବି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କରିଛନ୍ତି, ଭ୍ୟାକ୍ସିନେଟ କରିକି ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ତାଙ୍କ ଫାଇଣ୍ଡିଂଟି ବହୁତ ଭଲ ଆସିଛି। ରଷିଆର ରିପୋର୍ଟ ଯୋଉ ଲାନସେଟରେ ପବ୍ଲିଶ ହେଇଛି, ୟା ଆଗରୁ ଜୁଲାଇରେ ପବ୍ଲିଶ ହେଇଥିଲା, ସେତେବେଳେ ବି ତାର ରିପୋର୍ଟ ବହୁତ ଭଲ। ତେଣୁ ଆମର ସ୍ପୁଟନିକ ଟି ବହୁତ ଭଲ ଭ୍ୟାକ୍ସିନ ହବ।
ଏ ପର୍ଯ୍ୟନ୍ତ ସ୍ପୁଟନିକ ଭି ମଧ୍ୟ ଯେମିତି ଦାବି କରୁଛି ଯେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବାରେ ମଧ୍ୟ ଟିକା ବେଶ ଫଳପ୍ରଦ। ଆପଣ ଦେଖୁଛନ୍ତି ଜାନୁଆରୀ 2 ପରଠୁ ଦେଶରେ ଡ୍ରାଏ ରନ୍ ହେଲା, ତା ପରବର୍ତ୍ତୀ ସମୟରେ ସେରମକୁ ପ୍ରଥମେ ଅନୁମତି ମିଳିଲା, ପରବର୍ତ୍ତୀ ସମୟରେ କୋଭାକ୍ସିନକୁ ମଧ୍ୟ ମିଳିଲା। ଏବେ ଯାଏଁ ଦେଶରେ ତିନି ତିନିଟି ଟିକା ଯଦିଓ ରନ୍ କରିବାକୁ ଯାଉଛି ବା ଟିକାକରଣ ସମୟରେ ଆପଣ ଦେଖୁଛନ୍ତି ଯେ ଭାରତ, ଅର୍ଥାତ୍ ଆପଣ ଯେମିତି ପୂର୍ବରୁ ବର୍ଣ୍ଣନା କଲେ, ବିଶ୍ୱରେ ଏକ ବୃହତ ଉଦାହରଣ ମଧ୍ୟ ବୃହତ ଜନସଂଖ୍ୟା ବିଶିଷ୍ଟ ଦେଶରେ, କିନ୍ତୁ ଆଗକୁ ଆପଣଙ୍କର ଆଶା କିଭଳି ଭାବରେ ଯେ ଭାରତ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ହେଉ ବା ବାକି ଯେଉଁ ଟିକା ଉତ୍ପାଦନ କ୍ଷେତ୍ରରେ ଭାରତର ଭୂମିକା ବିଶ୍ୱରେ କ'ଣ?
ଦେଖନ୍ତୁ, ଆମର ପ୍ରଥମେ ମୁଁ ଯାହା ଭାବୁଛି, ଆମ ଦେଶ ଲୋକଙ୍କୁ ଆଗ ଭ୍ୟାକ୍ସିନେଟ କରାଯାଉ, ଆମ ଦେଶ ଲୋକ ପ୍ରଥମେ, ତାପରେ ଆମେ ବାଣ୍ଟିବା। କିନ୍ତୁ ମୁଁ ଯାହା ଜାଣିଛି, ମୁଁ ଅନଅଫିସିଆଲ ସୋର୍ସରୁ କହୁଛି, ଏମାନେ କିଛି ବିକିଛନ୍ତି କମ୍ପାନୀ। କାହିଁକି ନା କମ୍ପାନୀ ତାର ବି ତ ଇନକମ କରିବ କିଛି, ସେମାନେ ଅନ୍ୟ ଦେଶକୁ ବିକ୍ରି ହେଇଛି ଅନକନଫର୍ମ, ମାନେ ମୁଁ ଯାହା ଶୁଣିଛି, ଏଇଟାକୁ କୋର୍ଟ କରିବା କଥା ନୁହେଁ, ଏଇଟା କୋର୍ଟ ଅନ୍ କୋର୍ଟ। ତେଣୁ ଆମକୁ ଏହା କରିବାକୁ ପଡିବ ସରକାର ତରଫରୁ ଯେ ପ୍ରଥମେ ଆମର ନାଗରିକ ମାନଙ୍କୁ ଦିଆଯାଉ ଭ୍ୟାକ୍ସିନ, ତାପରେ ଆମ ଯଦି ଭ୍ୟାକ୍ସିନେଟେଡ ହେଇଯିବେ ତାପରେ ବିଦେଶକୁ ଆମକୁ ପଠେଇବା। କିନ୍ତୁ WHO commitment ଅନୁସାରେ ବି ଆମେ ତାଙ୍କ ପାଖେ ଜମା କରିବାକୁ ପଡୁଛି। ତେଣୁ ଆମର ବିଶ୍ୱ ପରିବାରରେ ରହିଲେ ତା ଭିତରେ ଡିସଆଡଭାଣ୍ଟେଜ ଟିକେ ତ ରହିବ। ତେଣୁ ସେଇ ଗୋଟାକ ଆମକୁ ଅସୁବିଧା କରୁଛି।
ନିହାତି, କିନ୍ତୁ ଏ ମଧ୍ୟରେ ଆମେ ଦେଖୁଛେ ଯେ ତୃତୀୟ ଟିକା ଉପଲବ୍ଧ ହେବାକୁ ଯାଉଛି ଭାରତରେ, କାରଣ ସ୍ପୁଟନିକ ଭିର ଯେତେବେଳେ କି ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ପ୍ରଦାନ କରିସାରିଛନ୍ତି, ପରବର୍ତ୍ତୀ ସମୟରେ ଡିସିଜିଆଇର ଅନୁମତିକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଭାରତକୁ ତୃତୀୟ ଟିକା ମିଳିବାକୁ ଯାଉଛି ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ତରଫରୁ ସ୍ପୁଟନିକ ଭି। ପୂର୍ବରୁ ମଧ୍ୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକରଣ ଜାରି ରହିଛି ଦେଶରେ।